ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆଜିର ବିଷୟ ହେଲା ବାବାମାନଙ୍କୁ ଉଚିତ ଜବାବ, ଯେଉଁ ବାବାମାନେ ଏମିତି କୁହନ୍ତି।
कांग्रेस ने कहा तोड़ो बांटो राज्य करो, ईसाइयों ने कहा तोड़ो बांटो राज्य करो, मुसलमानों ने कहा, ईसाइयों ने कहा काटो मारो। अरे भाई, तुम कब काटोगे मारोगे?
ବାଗେଶ୍ୱର ଧାମ ସରକାର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଯେତେବେଳେ ଫସିଗଲେ, ନିଜକୁ ବଞ୍ଚାଇବା ପାଇଁ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର ଗୋଟିଏ ଆହ୍ୱାନ ଦେଲେ, ମୋତେ ସାହାଯ୍ୟ କର, ମୁଁ ହିନ୍ଦୁ ରାଷ୍ଟ୍ର ଦେବି। ଆଉ ସେହି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ କେତେକ ବାବାମାନେ ଦିଲ୍ଲୀରେ ଗୋଟିଏ ଆନ୍ଦୋଳନ କରିଲେ। ଗୋଟିଏ ଧର୍ମ ସଂସଦ ନାମରେ ଗୋଟିଏ ଆନ୍ଦୋଳନ କରିବା ସମୟରେ ଜଣେ ବାବା ଏହି ପ୍ରକାର କଥା କହିଲେ, ପ୍ରତ୍ୟେକ ହିନ୍ଦୁମାନେ ଅସ୍ତ୍ର ରଖିବାକୁ ବାଧ୍ୟ, କାରଣ ଆମର ଦେବାଦେବୀମାନେ ଅସ୍ତ୍ର ରଖିଥିଲେ।
अरे ईसाई मुसलमानों को कब मारोगे? अरे तुम्हारे पास क्या है जो मारोगे? इतनी सी चाकू है जो सब्जी काटते हो, वो चाकू से कुछ नहीं होने वाला। हथियार रखो, तलवार रखो, बंदूकें रखो। क्यों क्यों? हमारे सभी देवताओं पे हथियार है, शस्त्र। एक में शस्त्र होना चाहिए हाथ में, दूसरे में शास्त्र होना चाहिए। शास्त्र शस्त्र का संतुलन बना के चलो, मार काट करनी पड़े।
ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ହିନ୍ଦୁମାନେ ଅସ୍ତ୍ର ରଖିବାକୁ ବାଧ୍ୟ, କାରଣ ଆମର ଦେବାଦେବୀମାନେ ଅସ୍ତ୍ରଶସ୍ତ୍ର ରଖିଥିଲେ। ସେହି ଅସ୍ତ୍ର ଦ୍ୱାରା ମୁସଲମାନ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ କାଟିବା ପାଇଁ ରଖ। କେତେ ଗୁରୁତ୍ୱ କଥା! ବର୍ତ୍ତମାନ ସମୟରେ ଦିଲ୍ଲୀ ଭଳି ଜାଗାରେ, ଯେଉଁଠିକି ଦେଶର ଆଉ ମସ୍ତକ କହିଲେ ଚଳିବ, ସେହି ଦିଲ୍ଲୀରେ ଏମିତି ଭାଷଣ ଦେଇଥାନ୍ତି ବାବାମାନେ। ତେବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଭାବନ୍ତି ଏ କଥାକୁ ଶୁଣିଲେ? କ'ଣ ଖ୍ରୀଷ୍ଟିଆନ ଲୋକମାନେ ବି କୁହନ୍ତି କି ତମେ ବି ଅସ୍ତ୍ର ରଖ, କିନ୍ତୁ ତମର ପରମେଶ୍ୱର ଅସ୍ତ୍ର ରଖନ୍ତି ନାହିଁ? ବାଇବେଲର ଉଦ୍ଦେଶ୍ୟ, ଖ୍ରୀଷ୍ଟିଆନ ଲୋକମାନଙ୍କର ଉଦ୍ଦେଶ୍ୟ ଏମିତି ବିଲକୁଲ ନାହିଁ। ଯେତେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ଭାବୁଥିବା ଲୋକମାନେ, ମନୋଭାବ ରଖୁଥିବା ଲୋକମାନେ ଶୁଣନ୍ତୁ। ପ୍ରଥମ ପିତର 4:1, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଦୁଃଖ ଭୋଗକୁ, ତାଡ଼ନାକୁ ଖ୍ରୀଷ୍ଟିଆନ ଲୋକମାନେ ପ୍ରତିରୋଧ, ଲଢ଼େଇ କରିବା ଏମିତି ଭାବନ୍ତି ନାହିଁ। ଫିଲିପିଓ 2:5, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ଏଇଟା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କର ଶିକ୍ଷା। ଆଉ ଖ୍ରୀଷ୍ଟ ଯୀଶୁଙ୍କ ପରି ମନ ଯାହାର ଥିବ, ସିଏ ପ୍ରତିଶୋଧ ନେବ ନାହିଁ। ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇବା ଲୋକ। ପ୍ରଥମ କରିନ୍ଥୀୟ 11:1, ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ଯେତେ ପାଷ୍ଟର ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଶତ୍ରୁକୁ ପ୍ରେମ କର, ପ୍ରତିଶୋଧ ନିଅ ନାହିଁ। ପ୍ରଥମ ପିତର 2:21, ଏଥି ନିମନ୍ତେ ହିଁ ତୁମେମାନେ ଆହୁତ ହୋଇଅଛ, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ଯେତେ ଲୋକ ଖ୍ରୀଷ୍ଟିଆନ ହେଉଛନ୍ତି, ଖ୍ରୀଷ୍ଟଙ୍କ ପାଖକୁ ଆସୁଛନ୍ତି, ଯାହାଙ୍କୁ ଖ୍ରୀଷ୍ଟ ଆହ୍ୱାନ କରିଛନ୍ତି, ସେହି ବ୍ୟକ୍ତି ଖ୍ରୀଷ୍ଟ ଯୀଶୁଙ୍କର ପଦଚିହ୍ନ ଦେଇ ଗମନ କରିବାକୁ ପଡ଼ିବ। ଏଇଟା ହେଲା ଖ୍ରୀଷ୍ଟିଆନ ଲୋକମାନଙ୍କ ମୂଳ ସିଦ୍ଧାନ୍ତ, ମୂଳ ଶିକ୍ଷା। ଆଉ ନାହିଁ ତୁମର ବିରୋଧୀମାନଙ୍କୁ ଅସ୍ତ୍ର ଧର, ସେମାନଙ୍କୁ କାଟ ମାର, ଏମିତି କୁହାଯାଏ ନାହିଁ। ଆହୁରି ମଧ୍ୟ ଭୟଙ୍କର କଥା ଆମେ ଦେଖିବା ମାଥ୍ୟୁ 5:44, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଇଟା ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କର ଟିଚିଂ। ବିପରୀତ କଥା ଆମେ ଦେଖୁଅଛୁ। ଗୋଟିଏ ଆଉ ସମ୍ପ୍ରଦାୟ, ଗୋଟିଏ ଧର୍ମର ଲୋକମାନେ କହୁଛନ୍ତି, ତମେ ଅସ୍ତ୍ର ଧର, କାରଣ ତୁମର ଦେବାଦେବୀମାନେ ଅସ୍ତ୍ର ଧରନ୍ତି। ଏକ୍ଜାକ୍ଟଲି କଥା। ନିଜ ଦେବାଦେବୀମାନଙ୍କୁ ଫଲୋ କରିବା ଆଉ ଧାର୍ମିକ ବ୍ୟକ୍ତିମାନଙ୍କର କର୍ତ୍ତବ୍ୟ। ଯେମିତି ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କୁ ଫଲୋ କରିବେ, ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରିବେ, ସେମିତି ଅନ୍ୟ ଧର୍ମର ଲୋକମାନେ ମଧ୍ୟ ନିଜ ନିଜ ଦେବାଦେବୀମାନଙ୍କୁ ଫଲୋ କରନ୍ତି। ତେବେ ଏହି ସ୍ଥାନରେ ବିପରୀତ କଥା ଆମେ ଦେଖୁଅଛୁ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଉ ଭାବନ୍ତୁ ନାହିଁ ଯେ ସେମାନେ ମଧ୍ୟ ଏମିତି ବିରୋଧ କରୁଛନ୍ତି ବୋଲି, କିମ୍ବା ସେମିତି ସେମାନଙ୍କୁ ଶିକ୍ଷା ମଧ୍ୟ ଦିଆଯାଏ ନାହିଁ। କାରଣ ସେମାନଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ଶତ୍ରୁମାନଙ୍କୁ ପ୍ରେମ କର, ସେମାନଙ୍କ ପାଇଁ ପ୍ରାର୍ଥନା କର। ଏପରି ଉଦାହରଣ ଆପଣମାନେ ଓଡ଼ିଶାରେ ଦେଖିଛନ୍ତି ଗ୍ରାହାମ ଷ୍ଟେନ୍ସଙ୍କ ସମୟରେ, ଯେତେବେଳେ ଗ୍ରାହାମ ଷ୍ଟେନ୍ସକୁ ଆଉ ତାଙ୍କର ଦୁଇ ପୁଅଙ୍କୁ ଜାଳି ନଷ୍ଟ କରିଦିଆଗଲା, ସେହି ସମୟରେ ତାଙ୍କର ସ୍ତ୍ରୀ ସେହି ହତ୍ୟାକାରୀଙ୍କୁ କ୍ଷମା ଦେବା ପାଇଁ କହିଲେ। ସେ ତାଙ୍କୁ ପ୍ରତିଶୋଧ ନେବା ପାଇଁ କହିଲେ ନାହିଁ। ଯେମିତି ବର୍ତ୍ତମାନ ଯେକୌଣସି ପରିସ୍ଥିତି ସୃଷ୍ଟି ହେଲେ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଲୋକମାନେ କହୁଛନ୍ତି, ଆମକୁ ନ୍ୟାୟ ଦରକାର, ସେହି ଆତ୍ମାର ନ୍ୟାୟ ଦରକାର, ପ୍ରତିଶୋଧ ଦରକାର। କିନ୍ତୁ ସେହି ମିଶନାରୀଙ୍କର ସ୍ତ୍ରୀ, ଗ୍ରାହାମ ଷ୍ଟେନ୍ସଙ୍କର ସ୍ତ୍ରୀ କହିଲେ ଯେ ଆମମାନଙ୍କୁ ନ୍ୟାୟ ଦରକାର ନାହିଁ, ଆମମାନଙ୍କୁ ସେହି ବ୍ୟକ୍ତିଙ୍କର କ୍ଷମା ଦରକାର। ତେବେ କୋର୍ଟ କ'ଣ ତାହା ଚାହିଁବ? କୋର୍ଟ କ'ଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଅନୁସାରେ ଅଛି କି? କୋର୍ଟ ତାର କାନୁନ ଅନୁସାରେ ସେ କାମ କରେ। ତେବେ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ ଚାହାନ୍ତି ନାହିଁ ଯେ ଆଉ ଜଣେ ବ୍ୟକ୍ତି ଆମକୁ ମାରିଦେଲା, ଆମେ ମଧ୍ୟ ତାକୁ ମାରିବୁ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ତାହା ମଧ୍ୟ ଉଦ୍ଦେଶ୍ୟ ନୁହେଁ। ମାଥିଉ 5ର 10, 11, 12ରେ ଏହି ପ୍ରକାର ଲେଖାଯାଇଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୋଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମମାନେ ଧନ୍ୟ। କେତେ ଭୟଙ୍କର କଥା, କେତେ ଆଶ୍ଚର୍ଯ୍ୟ ବିଷୟ! ଜଗତ ଯାହାକୁ ବୁଝିପାରେ ନାହିଁ, ଜଗତ ଗ୍ରହଣ କରିପାରେ ନାହିଁ, ଏ ପ୍ରକାର କଥା ବାଇବେଲରେ ଲେଖାଯାଇଛି। ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମରାଯାଏ, ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଆନନ୍ଦ ହେବା ଦରକାର। ଯେତେବେଳେ ମିଛ ଷଡ଼ଯନ୍ତ୍ର କରାଯାଏ, ସେତେବେଳେ ଆନନ୍ଦ ହେବା ଦରକାର। ଏହି ପ୍ରକାର କଥା ବାଇବେଲରେ ଲେଖାଯାଇଛି। ଆଉ ବର୍ତ୍ତମାନର ସମୟରେ ଆମେ ଦେଖୁଅଛୁ ଯେ ଉତ୍ତରପ୍ରଦେଶରେ ପ୍ରୟାଗରାଜ ବୋଲି ଗୋଟେ ଜାଗାରେ ଗୋଟେ ଆଉ ପାଷ୍ଟରକୁ ଗିରଫ କରାଯାଇଛି, ତାକୁ ଧର୍ମ ପରିବର୍ତ୍ତନ ଆରୋପ ଲଗେଇ, ମିଥ୍ୟା ଆରୋପ, ଯେଉଁଠି କୁହାଯାଏ କି ସେହି ପାଷ୍ଟର ସେହି ମିଶନରେ କାମ କରିବା ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁଛନ୍ତି। ଯେତେବେଳେ ଆଞ୍ଜେଲ ଭି ଚନ୍ଦ୍ରା ବୋଲି ଜଣେ ବ୍ୟକ୍ତି ସେମାନଙ୍କର ଯେ ଇଣ୍ଟରଭ୍ୟୁ ନେଲେ, ସେତେବେଳେ ସ୍ପଷ୍ଟ ହେଲା ଯେ ଆଉ କୌଣସି ବ୍ୟକ୍ତିଙ୍କୁ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରୁନଥିଲେ। ନିଜେ ବିଜାତୀୟମାନେ, ହିନ୍ଦୁ ଆଉ ମୁସଲମାନ ଲୋକମାନେ ସେଠି କାମ କରନ୍ତି, ସେମାନେ ଆଉ ଉତ୍ତର ଦେଲେ ଯେ ସେ ବହୁତ ଭଲ ଲୋକ, ସେ କୌଣସି ଧର୍ମ ପରିବର୍ତ୍ତନ କରିବା ପାଇଁ କୁହନ୍ତି ନାହିଁ।
पाइप से भी तो करीब 8500 लोगों की पेट की जो भूख होती, जो भूख है, जो पेट की आग है, वो बुझाते हैं बाबा जी। वो 8500 लोग सिर्फ क्रिश्चियन नहीं है, वो सभी समुदाय के हैं। एससी भी हैं, एसटी भी हैं, ओबीसी भी हैं, जनरल भी हैं, ब्राह्मण भी हैं, ठाकुर भी हैं, सभी तरह।
ଆଉ ଯେତେବେଳେ ସେଇ ମଣ୍ଡଳୀକୁ ଅନ୍ଧବିଶ୍ୱାସର ଆଉ ବଶବର୍ତ୍ତୀ ହେଉଛନ୍ତି, ଲୋକମାନଙ୍କୁ ଠକି ମିଛ କହି ଧର୍ମ ପରିବର୍ତ୍ତନ କରାଇ ଦିଆଯାଉଛି ବୋଲି କୁହାଯାଉଥିଲା, ଆଉ ସେହି ସ୍ଥାନରେ ସେ ଇଣ୍ଟରଭ୍ୟୁରେ ମଧ୍ୟ ସ୍ପଷ୍ଟ ହେଲା ଯେ ଅନେକ ଲୋକମାନେ, ଅନେକ ହିନ୍ଦୁ ମହିଳାମାନେ, ହିନ୍ଦୁ ବ୍ୟକ୍ତିମାନେ ସେହି ସ୍ଥାନକୁ ଆସି ପ୍ରାର୍ଥନା କରନ୍ତି। ଆଉ ଅନେକ ଲୋକମାନଙ୍କର ଆଉ ଭୂତ ପ୍ରେତ ଧରିଥିବା ବ୍ୟକ୍ତିମାନେ, ଆଉ ଏହି ଗୋଟିଏ ଝିଅକୁ ଆପଣ ଦେଖୁଛନ୍ତି, ଯିଏକି ଆଉ ବିଗତ ଦିନମାନଙ୍କରେ ଉଲଗ୍ନ ଅବସ୍ଥାରେ ରହୁଥିଲେ, ଆଉ ତାଙ୍କର ସେ ଉଲଗ୍ନ ଅବସ୍ଥାରୁ ପରମେଶ୍ୱର ବଞ୍ଚେଇଲେ। ତାଙ୍କୁ ଯେଉଁ ଭୂତ ତାଙ୍କୁ ଆକ୍ରାନ୍ତ କରିଥିଲା, ସେ ଭୂତ ଆଉ ପ୍ରଭୁଙ୍କୁ ଗ୍ରହଣ କରିବା ପରେ, ପ୍ରଭୁଙ୍କ ଉପାସନା ସଙ୍ଗତି ମଧ୍ୟକୁ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ପଳେଇଲା ଆଉ ବର୍ତ୍ତମାନ ସେ ଠିକ୍ ଅଛନ୍ତି।
ये बेटी इस तरह है, 5 साल से भैया बंद कोठरी में थी। हम लाखों के सामने बोल सकते हैं, कोई साथ नहीं देता। ईश्वर यीशु मसीह जिंदा खुदा है। आज ही बेटी बिना वस्त्र के पूरे घर में टहलती थी।
क्या करके?
बिना वस्त्र के पूरा घर में टहलती थी।
अच्छा,
ये माँ संभाली थी।
देख लीजिए, ये क्या नाम है आपका?
ये सुप्रिया नाम है इसका।
प्रिया।
अब तो बोलती है भैया।
ये बोलती भी नहीं थी?
नहीं, 15 दिन 15 दिन खाना नहीं खाई, कोठरी में बंद, लेकिन यीशु मसीह ने हम सबको जीवन दिया।
तो आपकी लड़की कपड़े निर्वस्त्र रहती थी, घर में ऐसी घूमती थी, दिमाग में
हाँ भैया, हाँ। नहीं, दिमाग काम नहीं करता था उसका।
अरे अरे अरे।
आज वो
कितने वक्त तक ये दिक्कत रही?
5 साल भैया। इस बेटी को प्रभु ने बड़ी अद्भुत रीति से संभाला।
5 साल वो ऐसे रही है।
हाँ, यीशु मसीह ने इसको संभाला।
अभी क्या महसूस होता है? क्या नाम है तुम्हारा?
मेरी बेटी अच्छी हो गई।
प्रिया, प्रिया।
प्रिया नाम।
अभी क्या महसूस होता है? प्रभु ने क्या अनुग्रह किया?
अब हम पहले से काफी ठीक है।
कैफे ठीक है।
मेरी रानी बहुत अच्छी हो गई। यीशु मसीह की गवाही में 1,00,000 के सामने कह सकते हैं भैया, प्रभु जिंदा खुदा है। हालेलुया, यीशु जिंदा है।
Hallelujah, hallelujah.
ଏମିତି ଅନେକ ଆଶ୍ଚର୍ଯ୍ୟ କର୍ମ ସେ ସ୍ଥାନରେ ହୁଏ, ଲୋକମାନେ ସେ ସ୍ଥାନକୁ ଯାଆନ୍ତି। ଖାଲି ଏତିକି ନୁହେଁ, ବିହାରର ଗୋଟିଏ ଜାଗାରେ ଜଣେ ସ୍ତ୍ରୀ ଲୋକ ପ୍ରଭୁଙ୍କର ପ୍ରାର୍ଥନା ପାଇଁ ଅନେକ ଲୋକମାନଙ୍କର ଆଉ ଅସୁସ୍ଥତାକୁ ଆଉ ସୁସ୍ଥତା ମଧ୍ୟକୁ ଆଣନ୍ତି। ପ୍ରଭୁଙ୍କ ପ୍ରାର୍ଥନା ଦ୍ୱାରା ଲୋକମାନଙ୍କୁ ସୁସ୍ଥତା ଦିଅନ୍ତି। ତେବେ ବର୍ତ୍ତମାନ ଏମିତି ପରିସ୍ଥିତି ଆଉ ଭାରତର ହେଇଯାଇଛି, ଯେଉଁ ସ୍ଥାନରେ ଭଲ କାମ ହେଉଅଛି ସେଇ ଭଲ କାମକୁ ଖରାପ କାମରେ ପରିଣତ କରେଇ ଦିଆଯାଉଛି। ଯେମିତି ହିଟଲର କହିଥିଲେ, ଗୋଟିଏ କଥାକୁ, ଗୋଟିଏ ମିଛକୁ ଯଦି 100 ଥର ମିଛ କହି କୁହାଯିବ, ତାହେଲେ ତାହା ସତ ହୋଇଯିବ। ଗୋଟିଏ ମିଥ୍ୟା ବିଷୟକୁ ଯଦି ଆପଣ ସତ ବୋଲି 100 ଥର କହିବେ, ତାହେଲେ ତାହା ସତରେ ପରିଣତ ହୋଇଯିବ। ସେମିତି ହିଁ ବର୍ତ୍ତମାନର ସମୟରେ ଧର୍ମ ପରିବର୍ତ୍ତନ ଯେଉଁ ଆରୋପକୁ ବାର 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 କହିବା ପରେ ଲୋକମାନେ ଭାବୁଛନ୍ତି ଏହା ସତରେ ଖ୍ରୀଷ୍ଟିଆନ ଲୋକମାନଙ୍କର କର୍ତ୍ତବ୍ୟ, ସେମାନେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କର ମୂଳ ଉଦ୍ଦେଶ୍ୟ ତାହା ନୁହେଁ। ଖ୍ରୀଷ୍ଟିଆନ ଲୋକମାନଙ୍କର ଉଦ୍ଦେଶ୍ୟ ହେଲା ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମେସେଜକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା। ଆଉ ଯେଉଁ ଲୋକ ସତ୍ୟ ଈଶ୍ୱରଙ୍କୁ ଖୋଜିଥାଏ, ସେ ସେହି ଈଶ୍ୱରଙ୍କ ଆଉ ସନ୍ଧାନ ପାଇଥାଏ। ଯେଉଁ ଲୋକମାନେ ଧର୍ମ ପରିବର୍ତ୍ତନ ଆରୋପ ଲଗାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଅନ୍ୟ ଧର୍ମର ଲୋକମାନଙ୍କୁ ଆମେ ଅସ୍ତ୍ରଶସ୍ତ୍ର ରଖି ହାଣିବା, କାଟିବା ଏବଂ ସେମାନଙ୍କୁ ନଷ୍ଟ କରିବା। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଆଉ ଭାବୁଛନ୍ତି ଯେ ସେମାନଙ୍କର ପରିବର୍ତ୍ତନ ହେଉ, ସେମାନେ ଆଶୀର୍ବାଦ ପାଆନ୍ତୁ, ପ୍ରକୃତ ପରମେଶ୍ୱରଙ୍କର ଆଉ ରାସ୍ତାକୁ ପାଆନ୍ତୁ, ଉଦ୍ଦେଶ୍ୟକୁ ଜାଣନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଏହି ଭିଡ଼ିଓକୁ ବହୁମାତ୍ରାରେ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁ ଲୋକମାନେ ଭାବୁଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଆମକୁ ଘୃଣା କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଆମର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ଧର୍ମଶାସ୍ତ୍ର ଏମିତି ଲେଖା ଅଛି, ଏମିତି ବିଲକୁଲ ଲେଖାଯାଏ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବିରୋଧୀମାନଙ୍କୁ ପ୍ରେମ କରିବା ପାଇଁ, ବିରୋଧୀମାନଙ୍କୁ କ୍ଷମା ଦେବା ପାଇଁ, ବିରୋଧୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ କହିଛନ୍ତି। ଆଉ ସେହି ଘଟଣା ଗୁଡ଼ିକ ଆଉ ପୃଥିବୀରେ ଅନେକଙ୍କ ଦ୍ୱାରା ଉଦାହରଣ ସ୍ୱରୂପ ଆମମାନଙ୍କର ଆଖି ସାମ୍ନାରେ ରହିଅଛି। ଏବଂ ସେଥିମଧ୍ୟରୁ ମୁଖ୍ୟତଃ ମହାତ୍ମା ଗାନ୍ଧୀ, ଯିଏକି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଇବା କଥା କହିଥିଲେ, ସିଏ କେବଳ ବାଇବେଲ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଆଉ ପୃଥିବୀରେ କୌଣସି ଧାର୍ମିକ ପୁସ୍ତକରେ ସେହି ପ୍ରକାର କଥା ଲେଖା ଯାଇନଥିଲା। ଏବଂ ତାପରେ ଗ୍ରାହମ ଷ୍ଟେନ୍ସଙ୍କର ସ୍ତ୍ରୀଙ୍କର କଥା, ଯିଏକି ଆଉ ନିଜ ସ୍ୱାମୀଙ୍କ ଆଉ ନିଜ ପିଲାମାନଙ୍କର ହତ୍ୟାକାରୀଙ୍କୁ ମଧ୍ୟ କ୍ଷମା ଦେଇଥିଲେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.